ଆଜି ଦେଖିବାକୁ ପାଇବେ ବୁଲବୁଲ ଦେବୀ ସୁନେନାର ମୋବାଇଲକୁ ଗୋଟେ ଡବାରେ ଲୁଚେଇକି ରଖିଥିବେ। ତାପରେ ବିବେକ ପାଖରେ ସୁନେନା ହେଇ ମେସେଜ କରିବେ ଆଉ କହୁଥିବେ, ଏବେ ବିବେକ ଜାଣିପାରିବନି ସୁନେନା ଗାୟବ ହେଇଛି ବୋଲି, ମୁଁ ତା ପାଖରେ ମେସେଜ କରିଦେବି। ତାପରେ ବିବେକର ମୋବାଇଲରେ ମେସେଜ କରିଦେବେ ଆଉ ବିବେକ ଦେଖିବେ ଆଉ କହୁଥିବେ, ସୁନେନାଙ୍କ ମେସେଜ ଆସିଛି। ଆଉ ସେଠି ସୁନେନା ଛିଡ଼ା ହେଇ କହୁଥିବେ, ମୋ ମେସେଜ କେମିତି ଆସିପାରିବ, ମୁଁ ତ ଏଠି ଅଛି। ଆଉ ସେ ମେସେଜରେ ଲେଖା ହେଇଥିବ, ବିବେକ ବାବୁ, ଏପଟେ ଝଡ଼ ତୁଫାନ ଯୋଗୁଁ ସବୁ କିଛି ଭାଙ୍ଗି ରୁଜି ଯାଇଛି, ତେଣୁ ତମେ ଟେନସନ୍ ନବନି, ମୁଁ ଠିକ୍ ଅଛି। ତାପରେ ବୁଲବୁଲ ଦେବୀ ଆସିବି ଆଉ କହିବେ, ବିବେକ, ତୁ କାହିଁ ଏତେ ଟେନସନ୍ ନଉଛୁ? ସୁନେନାର ମେସେଜ ଆସି ସାରିଛି, ତତେ ଆଉ ଏତେ ଟେନସନ୍ ନେବା କିଛି ଦରକାର ନାହିଁ। ତାପରେ ବିବେକ ପଚାରିବେ, ମମି, ତମେ କେମିତି ଜାଣିଲ ସୁନେନାଙ୍କ ମେସେଜ ଆସିଛି ବୋଲି? ଏହି କଥା ଶୁଣି ବୁଲବୁଲ ଦେବୀ ପୁରାପୁରି ଚୁପ୍ ହେଇଯିବେ। ତ ଦର୍ଶକ ବନ୍ଧୁ, ଏବେ କ'ଣ ବିବେକ ସୁନେନାକୁ ଫେରେଇ ଆଣିପାରିବେ କି? ତାହେଲେ କମେଣ୍ଟ କରି ୟେସ୍ ଲେଖ। ତ ଆଜି ଏଭଳି କିଛି ଜବରଦସ୍ତ ସିନ୍ ଦେଖିବାକୁ ପାଇବେ।